ସେନାଧ୍ୟକ୍ଷଙ୍କ ବହିରେ କ'ଣ ଅଛି? ଗୃହ ହୁଲୁସ୍ତୁଲ କଲେ ରାହୁଲ। ପୁସ୍ତକର ଜବାବ ପୁସ୍ତକରେ। ବିଜେପି କରୁଛି ପ୍ଲାନ୍। ହଁ ଆଜ୍ଞା, ପୂର୍ବତନ ସେନାଧ୍ୟକ୍ଷଙ୍କ ବହିକୁ ନେଇ ଲୋକସଭାରେ ବହିଥିଲା ତୁମ୍ବିତୋଫାନ। ସେହି ଚାଞ୍ଚଲ୍ୟକର ବହିରେ ଏମିତି କ'ଣ ଅଛି, ଯାହାକୁ ସଂସଦରେ ପଢ଼ିବାକୁ ରାହୁଲଙ୍କୁ ବାରଣ କରାଗଲା? ଆଜି ସେହି ବହି ଧରି ମିଡିଆ ସମ୍ମୁଖକୁ ଆସିଥିଲେ ରାହୁଲ। ଆଉ ମୋଦି ଏବଂ ଗୃହମନ୍ତ୍ରୀଙ୍କ ପ୍ରକୃତ ଚେହେରା ଲେଖା ଅଛି ବୋଲି କହି ପ୍ରବଳ ବର୍ଷିଥିଲେ। ଆଉ ବିଜେପି ଏହାର କଡ଼ା ଜବାବ ଦେବାକୁ ପ୍ରସ୍ତୁତ ହେଉଛି। ପୁସ୍ତକର ଜବାବ ପୁସ୍ତକରେ ଦେବେ ବୋଲି ଅନେଇ ବସିଛି ବିଜେପି। କଂଗ୍ରେସ ଓ ଏହାର ନେତୃବର୍ଗ ନେହେରୁଙ୍କଠାରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ବିବାଦୀୟ ଆଲେଖ୍ୟ ସଂଗ୍ରହ କରୁଛି। ଆଉ ଏମାନଙ୍କ ବିଷୟରେ 150ରୁ ଅଧିକ ପୁସ୍ତକ ଓ ଜର୍ନାଲର ସଂକଳନ ପ୍ରସ୍ତୁତ କରୁଛି ବିଜେପି। ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଓ ସେମାନଙ୍କ ରାଜନୈତିକ ଉତ୍ତରାଧିକାରୀଙ୍କ ସମ୍ପର୍କରେ ବିଭିନ୍ନ ପୁସ୍ତକ, ଜର୍ନାଲରେ ପ୍ରକାଶିତ ଲେଖା ସଂଗ୍ରହ କରିବାକୁ କୁହାଯାଇଛି। ଏଥିପାଇଁ ଦଳର ଇତିହାସବିତ୍ ବ୍ୟକ୍ତି ଓ ଗବେଷକଙ୍କୁ ଏ ଦିଗରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନେହେରୁ ଗାନ୍ଧୀ ପରିବାରର କୁକର୍ମକୁ ନେଇ ଏକ ପୁରା ଶ୍ରେଣୀକୃତ ପାଠାଗାର ପ୍ରତିଷ୍ଠା କରିବାକୁ ଯୋଜନା କରାଯାଇଛି। ସେମାନଙ୍କ ନୀତି ତଥା ବ୍ୟକ୍ତିଗତ କାର୍ଯ୍ୟକଳାପ ଯୋଗୁଁ ଦେଶକୁ ଯେଉଁ କ୍ଷତି ସହିବାକୁ ପଡ଼ିଛି, ସେ ନେଇ ଏକ ପାଠାଗାର ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ପାଠାଗାର ଛାତ୍ର ତଥା ଭବିଷ୍ୟତର ପିଢ଼ି ପାଇଁ ଏକ ମୂଲ୍ୟବାନ ଗବେଷଣା ବିଷୟବସ୍ତୁ ଭାବେ ରଖାଯିବ ବୋଲି ବିଜେପିର ଜଣେ ବରିଷ୍ଠ ନେତା କହିଛନ୍ତି। ଆଉ ଏ ନେଇ ମୁହଁ ଖୋଲି ନାହାନ୍ତି ରାହୁଲ ଗାନ୍ଧୀ। ହେଲେ ଦେଖାଯାଉ କେବେ ଏମାନଙ୍କ ମଧ୍ୟରେ ପୁସ୍ତକ ଲଢ଼େଇ କମୁଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।